ଛାତ୍ର ସଂସଦ ନିର୍ବାଚନକୁ ନେଇ କମ୍ପୁଛି ପୁରା କଲେଜ। ଆଜି What I Stand For meeting, କାଲି ହେଉଛି ଭୋଟ। ପ୍ରଚାର ସରିଥିବା ବେଳେ ଆଜି What I Stand For ମିଟିଂରେ ନିଜର ଆଭିମୁଖ୍ୟ ରଖି ସମର୍ଥନ କରିବା ପାଇଁ ଆହ୍ୱାନ କରିବେ ପ୍ରାର୍ଥୀମାନେ। ଏହାକୁ ନେଇ ରାଜ୍ୟର ପ୍ରମୁଖ କଲେଜରେ ଦେଖିବାକୁ ମିଳିଛି ଭିନ୍ନ ପରିବେଶ। କେଉଁଠି ପ୍ରାର୍ଥୀମାନେ ସମର୍ଥକ ସହିତ ରାଲି କରିଛନ୍ତି, ଆଉ କେଉଁଠି କ୍ୟାମ୍ପସ ନାଚ ଗୀତରେ କମ୍ପୁଛି। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ କେତେକ କଲେଜ ଆଗରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେହେତୁ What I Stand For meeting, ପ୍ରାର୍ଥୀମାନେ ନିଜର ଆଭିମୁଖ୍ୟ ରଖିବେ, ଏହା ହେବ ଶେଷ ପ୍ରୟାସ ସମର୍ଥନ ସାଉଁଟିବାର। ସମସ୍ତେ କଳେ ବଳେ କୌଶଳେ ଲାଗିଛନ୍ତି କିଭଳି ଭାବରେ ବିଜୟ ହାସଲ କରିବେ, କିଭଳି ଭାବରେ ନିଜର ସମର୍ଥକ ପ୍ରାର୍ଥୀମାନଙ୍କୁ ନେଇ ଏକ ବିଜୟର ଶୋଭାଯାତ୍ରା କରିବେ, ସେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ତେଣୁ ଆଜି ହେବ ଶେଷ ପ୍ରୟାସ। ପ୍ରାର୍ଥୀମାନେ ନିଜର ଫୁଲ ଦମରେ ଲାଗିଛନ୍ତି କିଭଳି ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ଆଭିମୁଖ୍ୟ ଭିତରେ ସେମାନେ କଲେଜରେ କଣ କଣ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି, କଣ କଣ ଉନ୍ନତି ଚାହୁଁଛନ୍ତି ସେ ସମ୍ପର୍କରେ କହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ, ଯିଏ ଆରଡି କଲେଜ ସମ୍ମୁଖରେ ଅଛନ୍ତି। ମଳୟ, What I Stand For meeting ସରିଲାଣି ନା ନାହିଁ ଏବଂ ଛାତ୍ରୀମାନଙ୍କର ଆଭିମୁଖ୍ୟ ଆଜି କିଭଳି ଦେଖୁଛନ୍ତି?
ବର୍ତ୍ତମାନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି What I Stand For meeting। Speech ଦେବା ଆରମ୍ଭ କରିଛନ୍ତି ଏବଂ ନିଜ ନିଜର ଯେଉଁ ଅଛି ପ୍ରଭାବଟା କ'ଣ ରହିବ, କ'ଣ କରିବାକୁ ଚାହୁଁଛନ୍ତି ସେମାନେ ସ୍ପଷ୍ଟ ଭାବରେ ସେମାନେ ମତ ରଖୁଛନ୍ତି। ଏବଂ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଅଛନ୍ତି ସେମାନେ ସିଧାସଳଖ ଭାବରେ ସୂଚାଇ ଦେଇଥିଲେ ଯେ ଗାଇଡଲାଇନ୍ କ'ଣ ରହିଛି, ଆସନ୍ତାକାଲି ଭୋଟ ଦେବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେବା ଦରକାର, ପିଲାମାନେ ନିଜର ଲାଇବ୍ରେରୀ କାର୍ଡ ଏବଂ ଯେଉଁ ଆଇଡେଣ୍ଟିଟି କାର୍ଡ ସେଟା ନେଇକି ଆସିବା ଦରକାର। ଏବଂ ବର୍ତ୍ତମାନ 5 ମିନିଟ୍ ଲେଖା ତାଙ୍କୁ ଦିଆହେଉଛି, ସେମାନେ ନିଜ ନିଜର ମତ ରଖୁଛନ୍ତି। ଏବଂ ଯେହେତୁ ଭିତରକୁ ଗୋଟେ ସିଧାସଳଖ ଲାଇଭ୍ର ସିଷ୍ଟମ ଯେଉଁଟା ଆମର ଅଛି ତାକୁ ଆଲାଉ କରାହେଉନି, ତେଣୁ ଆମେ ବାହାରେ ରହି ଏ କଥା କହୁଛୁ। ଏବଂ ସିଧାସଳଖ ଭାବରେ ଆମେ ଯାହା ଥିଲୁ ସେଇ ପାଖରେ ସେମାନେ ସିଧାସଳଖ ମତ ରଖୁଛନ୍ତି ଯେ କ'ଣ ସେମାନେ ଭିଜନ ଅଛି, ମିଶନ କ'ଣ ଅଛି, ୟୁନିଭର୍ସିଟିକୁ ସେମାନେ କେମିତି ଜାଣନ୍ତି, ୟୁନିଭର୍ସିଟିର କ'ଣ କ'ଣ ଆବଶ୍ୟକତା ଅଛି, ପିଲାମାନେ କୋଉ କୋଉ କଥାକୁ ନେଇକି ହଇରାଣ ହେଉଛନ୍ତି, ତାକୁ କେମିତି ମିଟ୍ କରିହେବ, ତାକୁ କେମିତି ସେମାନେ ଆଗକୁ ଆସିଲେ ଯଦି କ୍ଷମତାରେ ଆସନ୍ତି କିମ୍ବା ଏଠି ଜିତନ୍ତି, ତେଣୁ କୋଉ କୋଉ ଲିଙ୍କରେ ସେମାନେ କେମିତି କାମ କରିବେ ସେ କଥା ସ୍ପଷ୍ଟ ଭାବରେ କହୁଛନ୍ତି ପିଲାମାନଙ୍କୁ। ଏବଂ ଛାତ୍ରୀମାନେ ମଧ୍ୟ ନିଜ ସମର୍ଥକମାନେ ତାଙ୍କୁ କାନ୍ଧରେ ବସେଇକି ଆଣି ଛାଡୁଛନ୍ତି ଯୋଉ ଜାଗାରେ why stand for କିମ୍ବା What I Stand For ମିଟିଂରେ ସେମାନେ ଭାଷଣ ଦେଉଛନ୍ତି। ତା ସହିତ ପ୍ରତ୍ୟେକ ଯେଉଁମାନଙ୍କୁ 5 ମିନିଟ୍ ଲେଖା ଦିଆହେଇଛି ଏବଂ ଯୋଉଟା ଡ୍ରାମାଟିକ୍ ସେକ୍ରେଟାରୀ ତାଙ୍କର ଆକ୍ଟିଂ ଅଛି, ସେମାନେ ଆକ୍ଟିଂ କରିବେ, ଦେଖେଇବେ, ନିଜର କଥା ଦେଖେଇବେ, ତେଣୁ ତାଙ୍କୁ ଗୋଟେ ମିନିଟ୍ ଅଧିକ ଦିଆହେଇଛି। ଭିତରେ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ ଅଧଘଣ୍ଟା ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ସ୍ପିଚ୍ ଦେବା ଆରମ୍ଭ ହେଲାଣି, ସମସ୍ତେ ଭାଷଣ ଦେଉଛନ୍ତି। 3 ଜଣ ସଭାପତି ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି ସେମାନେ ଭାଷଣ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଡ୍ରାମାଟିକ୍ ସେକ୍ରେଟାରୀ ଆରମ୍ଭ କରି ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତେ ନିଜର ଭାଷଣ ଦେବେ, ପକ୍ଷ ରଖିବେ, କଥା ରଖିବେ ଏବଂ ଭିଜନ କ'ଣ ସେ ବିଷୟରେ ସ୍ପଷ୍ଟ କରିବେ। ମୁଁ କହି ରଖିବାକୁ ଚାହେଁ, ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା ଆପଣ ଦେଖିବେ ସେଥିରେ ଭାଷଣକୁ ନେଇ ଅଧିକ ଗୁରୁତ୍ୱ ଦେଉଥିଲା, କାରଣ ଏତେ ପଲିଟିକାଲ ପାର୍ଟିର ଇନଭଲଭମେଣ୍ଟ ବିଶେଷ ନଥିଲା ଆଗରୁ ଏବଂ ସେମାନେ ନିଜର ଭାଷଣକୁ ନେଇକରି ପିଲାଙ୍କୁ ଆକର୍ଷିତ କରୁଥିଲେ ଯେ ଜଣେ କଥାରୁ ହିଁ ସ୍ପଷ୍ଟ ଭାବରେ ବାରି ହୁଏ, ଏକଥା ସତ୍ୟ ବି ହେଇପାରେ ଅସତ୍ୟ ବି ହେଇପାରେ, କିନ୍ତୁ ସ୍ପଷ୍ଟ ଭାବରେ ବାରି ହୁଏ ଯେ କୋଉ ପିଲା କେତେ ଭିଜନ ଅଛି, କୋଉ ପିଲା କେତେ କାମ କରିପାରିବ, କୋଉ ପିଲା କେତେ ବିକାଶକୁ ଦେଖିଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ଆଜି ବି ଗୁରୁତ୍ୱ ରଖୁଛି, କିନ୍ତୁ ସେତେ ଗୁରୁତ୍ୱ ରଖୁନି, କାହିଁକିନା ଭାଷଣର ଯୋଉ ସ୍ପିଚ୍ର ଇଏଟା କମିଗଲାଣି। କିନ୍ତୁ ଆମେ ଦେଖୁଛେ ଏଇଠି ଭଲ ସ୍ପିଚ୍ ଚାଲିଛି, ପିଲାମାନେ ନିଜର ମତ ରଖୁଛନ୍ତି ଏବଂ ଆଗାମୀ ଦିନ ପାଇଁ ଆସନ୍ତାକାଲି ଭୋଟ ଅଛି, ଭୋଟଦାନ ପାଇଁ ଯାହା ବ୍ୟବସ୍ଥା ଅଛି ସେ ବିଷୟରେ ପିଲାମାନେ ଯୋଉ ଛାତ୍ରୀମାନେ ଭିତରେ ଅଛନ୍ତି ତାଙ୍କୁ ସୂଚେଇ ଦିଆହେଇଛି, କର୍ତ୍ତୃପକ୍ଷ ସୂଚେଇ ଦେଇଛନ୍ତି ଏବଂ ସେ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ଆଉ ଅଧଘଣ୍ଟେ ଘଣ୍ଟେ ଲାଗିବ ସରିବା ପାଇଁ ଏ ଜାଗାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏ ଯୋଉ What I Stand For meeting ସରିବା ପାଇଁ ଆଉ ଘଣ୍ଟେ ଲାଗିବ ପ୍ରାୟ।